ଯଦି ଘର ଲୋକ ଯଦି ଆମକୁ ରାଜି ନ ହେବେ, ଆମେ କେବେ ବି ଏକାଠି ହବାନି ଆମେ।
ମୁଁ ୟାଙ୍କୁ କହିଲି, ମୁଁ କହିଲି ଆମେ କହିପାରିବୁନି, ତମେ ବାବାଙ୍କୁ କେମିତି ଇମ୍ପ୍ରେସ କରୁଛ। ଭୁବନେଶ୍ୱରରୁ କଟକ ଖାଲି ଯାଉଥିଲେ ମୋ ଭାଇକୁ ଦେଖେଇ, ମାନେ ଭାଇକୁ ପଢେଇବା ପାଇଁ। ଆଉ ଯୋଉ ସିପି ପାଇଁ ଦେଖିଲେ କେମିତି କଣ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ।
ସିପ୍ରାମିତ ଓଡ଼ିଆ ବ୍ଲଗ୍ସ।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲ ଅଛୁ ଦୁହେଁ। ଆଉ
ଆମେ ଦି ଜଣ ଯାକ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ହାପିଲି ଗୋଟେ ମ୍ୟାରେଡ୍ ଲାଇଫ୍ ଆମ ଦି ଜଣଙ୍କର ଚାଲିଛି, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦୟାରୁ। ତ ଆପଣମାନେ ଏମିତି ଆମକୁ ଆଶୀର୍ବାଦ କରନ୍ତୁ କି ଆମ ମ୍ୟାରେଡ୍ ଲାଇଫ୍ ଏମିତି ଚାଲିଥାଉ, ଆମ ବଣ୍ଡିଙ୍ଗ ଏମିତି ଥାଉ ମଜବୁତ ହେଇକି। ତ ଆପଣମାନେ ଆମକୁ ବ୍ଲେସିଂସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେମିତି ଏବେ ଭଲ ପାଇବା ଦେଉଛନ୍ତି, ସେମିତି ଆମ ଦି ଜଣଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ। ଆମର ଆହୁରି ଏକ୍ସାଇଟମେଣ୍ଟ ବଢ଼ିବ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଆପଣଙ୍କୁ ଆମେ ବାର ବାର କହୁଛୁ କି ଆପଣ କୋଉ ଟାଇପ୍ର ବି କଣ୍ଟେଣ୍ଟ ଚାହୁଁଛନ୍ତି, ଆମକୁ ସଜେଷ୍ଟ କରିପାରିବେ।
ବାସ୍।
ଆମେ ସେଇ ଟାଇପ୍ର ଆଣିବାକୁ ଡେଫିନେଟଲି ଟ୍ରାଏ କରୁ, କାରଣ କାରଣ ଆମେ ଆମ ଚଏସ୍ର ସବୁବେଳେ ଆଣୁଛୁ।
ଆମେ ଚେଷ୍ଟା କରିଛୁ ବି।
ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? ଯେମିତିକି ଲଭ୍ ଷ୍ଟୋରି ପାର୍ଟ 3 ଆପଣମାନେ ଆମକୁ କହିଲେ କି ଆଣନ୍ତୁ ଆଣନ୍ତୁ, ସେଥିପାଇଁ ଆମେ ଆପଣଙ୍କ ଖୁସି ପାଇଁ ଆଣିଲୁ। ତ ସେମିତି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ନାହିଁ, ଆମକୁ କହିଲେ ଆମେ ନିଶ୍ଚୟ ତା ଉପରେ ଆଣିବା ପାଇଁ ଟ୍ରାଏ କରିବୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆପଣମାନଙ୍କୁ ଆମେ ଷ୍ଟାର୍ଟ କରିବୁ ଆମର, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଲଭ୍ ଷ୍ଟୋରି ପାର୍ଟ 3 ଆଣିବା ପାଇଁ ଜଲ୍ଦି, ତ ଲଭ୍ ଷ୍ଟୋରି ପାର୍ଟ 3 ଏବେ ଆଣିବୁ।
ଲଭ୍ ଷ୍ଟୋରି ପାର୍ଟ 3ର କୋଉଠି ଏଣ୍ଡ ହେଇଥିଲା, ଆପଣମାନଙ୍କୁ ବି କହୁଛି, ପୂର୍ବ ବ୍ଲଗରେ ଦେଖିଦେବେ।
ଆଉ ଗୋଟେ ଜିନିଷ, ପୂର୍ବ ବ୍ଲଗ ଟିକେ ଦେଖନ୍ତୁ। ମୁଁ ଡେସ୍କ୍ରିପସନ ବକ୍ସରେ, ମାନେ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଆପଣମାନେ ଯାଇକିନା ପାର୍ଟ 1, ପାର୍ଟ 2 ଦିଟା ଯାକ ପାଇଯିବେ।
Link ଟା।
ମୁଁ ଆପଣମାନଙ୍କୁ ବାର ବାର କହୁଛି, ଯୋଉମାନେ ନୂଆ ନୂଆ ୟୁଜର ଆମର ଦେଖୁଛନ୍ତି ଆମକୁ, ତ ସେମାନେ ଯଦି ପାର୍ଟ 1, ପାର୍ଟ 2 ନ ଦେଖିବେ, ତାହେଲେ ସେମାନେ ପାର୍ଟ 3 ବୁଝିପାରିବେନି। ତ ଆପଣ ପାର୍ଟ 1, ପାର୍ଟ 2ଟା ଫାଷ୍ଟ ଯାଇ ଦେଖନ୍ତୁ, ତାପରେ ପାର୍ଟ 3କୁ ଆସିକି ଦେଖନ୍ତୁ। ଆଉ ଯୋଉମାନେ ଦେଖିଛନ୍ତି, ସେମାନେ ପୂର୍ବ ଭିଡ଼ିଓ ଯୋଉମାନେ ଦେଖିଛନ୍ତି, ସେମାନେ ଜାଣିଥିବେ କି ଆମର ପୂର୍ବ ଭିଡ଼ିଓ ଏଇଠି ଏଣ୍ଡ ହେଇଥିଲା କି ଆମର ଦେଖା ଦର୍ଶନ କେମିତି ଷ୍ଟାର୍ଟ ହେଇଥିଲା। ତାପରେ ମୋ ବୋଉ ଜାଣି ଦେଇଥିଲା ଫାଷ୍ଟ ଆମ ରିଲେସନ ବିଷୟରେ, ତାପରେ ଏଣ୍ଡ ହେଇଥିଲା। ମୋର ଗୋଟିଏ ୟାଙ୍କୁ ମାନେ କଣ୍ଡିସନ ଥିଲା କି ମୁଁ ସେତେବେଳେ ବାହା ହେବି, ସେତେବେଳେ ରାଜି ହେବି ବାହା ହେବାକୁ, ଯେତେବେଳେ ମୋ ବାବା ରାଜି ହେବେ। ତ ମୋର ଏଇ ଗୋଟିଏ ମାନେ କଣ୍ଡିସନ ଥିଲା। ଆଉ କି ଯେତେବେଳେ ବାବା ରାଜି ହେବେ, ବାବାଙ୍କୁ ଲାଗିବ କି ନାଇଁ, ତମେ ମୋ ପାଇଁ ପରଫେକ୍ଟ, ତ ସେତେବେଳେ ହିଁ ଯାଇକିନା ଆମର ବାହାଘର କଥା ଆଗକୁ ବଢିପାରିବ, ପସିବଲ ହବ।
Possible
ତ ତାପରେ ଏଇ ସବୁ ଜିନିଷ ପରେ ଆମର ଷ୍ଟାର୍ଟ ହେଲା ୟାଙ୍କର ବାବାଙ୍କୁ ପଠେଇବା ପାଇଁ। ଆଉ ବହୁତ ଅଲରେଡ଼ି ମାନେ ଜାଣି ଦେଇଥିଲା। ଦୀପାବଳି ଦିନ ଫାଷ୍ଟ ମୁଁ ୟାଙ୍କ ସହିତ ଭିଡ଼ିଓ କଲେ କଥା ହଉଥିଲି, ବୋଉ ପଛଆଡ଼ୁ ଧରି ପକେଇଥିଲା, ମୋ ସାଙ୍ଗ କହିକିନା ବାହାରି ଦେଇଥିଲି।
ଦୀପାବଳି ଦିନ ନା?
ହଁ।
ତ ମତେ ମାନେ ଫାଷ୍ଟ କହିଲେ କି ଟିକେ କାଟ କାଟ କାଟ, ତାପରେ
ତ ସେଇଦିନ ହିଁ ବୋଉ ଧରି ଦେଇଥିଲା। ମୁଁ ଆକ୍ଚୁଆଲି ପୂର୍ବରୁ ବି ଥରେ ଥରେ କଥା ହେବାରେ ଧରିଥିଲା, ବଟ୍ ମୁଁ ତାକୁ ମାନେ ଏମିତି କହିକି ମନେ ଦେଇଥିଲି କି ନାଇଁ, ମୋ ସାଙ୍ଗ ଇଏ ସେ। ତ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଲା ବେଳକୁ ବୋଉ ଶୁଣିଦେଲା। ଶୁଣିଦେଲା ପରେ ତାପରେ ବୋଉ ଡାଉଟ୍ କରିକିନା ମୋତେ ପଚାରିଲା। ତ ମୁଁ ଆଉ ମାଆକୁ ତ ମିଛ କହିହେବନି, ତ ମୁଁ ବୋଉ ଆଗରେ ସବୁ ସେୟାର କରିଦେଇଥିଲି। ତ ସେୟାର କଲା ପରେ ପରେ ବୋଉ ଜାଣିଲା। ତାପରେ ସେ ଟିକେ ଇଏ ହଉଥିଲା କି ବାବା ଜାଣିଲେ କ'ଣ ହବ, କାରଣ ଯେହେତୁ ବାବା ଜାଣିଲେ ସେ ଟିକେ ଇଏ ହଉଥିଲା। ତ ମୁଁ କହିଲି କି ନାଇଁ, ବାବା ଯେପର୍ଯ୍ୟନ୍ତ ରାଜି ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ବାହା ହଉନୁ, ଏବେ ଖାଲି ନର୍ମାଲି କଥାବାର୍ତ୍ତା ଚାଲିଛି। ଆଉ ବୋଉ ପଚାରିଲା କାଷ୍ଟ ଆମର ସେମ୍ କି ନାହିଁ, ସବୁ ଆମର ଯାହା ସବୁ ଠିକ୍ଠାକ୍। ତାପରେ ସେଠୁ ବୋଉ ୟାଙ୍କ ସହିତ ଟିକେ ଟିକେ କଥା ହେଲା, ଇଏ ପୁରା ଭଲରେ କଥା ହେଲେ। ବୋଉ ଭାବିଲା ହଁ, ଫୋନରେ ତ ଭଲ ଠିକ୍ଠାକ୍ କଥାବାର୍ତ୍ତା ହେଲେ। ତାପରେ ସେଠୁ ୟାଙ୍କ ଘରେ ତ ମମି ଜାଣି ଦେଇଥିଲେ ଅଲରେଡି, ମୋ ଶାଶୁ।
ମମି କେମିତି ଜାଣିଥିଲେ ନା, ଆମେ ଯୋଉ କହିଥିଲି
ଇଏ କହିଦେଇଥିଲେ, କାରଣ ୟାଙ୍କର ବାହାଘର ଅଲରେଡି ଚାଲିଥିଲା, ଖୋଜା ଖୋଜି।
ମୋ ପାଇଁ ଖୋଜା ଚାଲିଥିଲା। ଆଉ ତାପରେ ମମି ମତେ ପଚାରିଲେ, ତୁ କିଛି କୋଉଠି ଠିକ କରୁଛୁ, କଣ କରୁଛୁ?
ତ ଇଏ କହିଦେଲେ।
ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। ଆଉ ଆମେ ବି ମିଶିକି ଯାଇଥିଲେ, ତାଙ୍କର ଗୋଟେ ଇଭେଣ୍ଟ ଥିଲା ବାଲେଶ୍ୱରରେ, ସେଇଠି ଆମେ ଦେଖା ହେଇଥିଲୁ। ମମିକି ମୁଁ ସେଇ ଟାଇମରେ ହିଁ କହିଦେଇଥିଲି।
ହଁ, ଆମ ମୋର ଗୋଟେ ଇଭେଣ୍ଟ ଥିଲା, ତ ଇଏ ମତେ ନେଇକି ସାଙ୍ଗରେ ଯାଇଥିଲେ ବାଲେଶ୍ୱର। ତ ସେଇ ଟାଇମରେ ମାନେ ସଡନ ସେଠି ବର୍ଷା ହେଲା, ତ ଇଏ ମୋ ପାଖରେ ଥିଲେ। ତ ସେଇ ଟାଇମରେ ମାନେ ମମି ଫୋନ କରିଥିଲେ। ତ ମମି ପଚାରିଲେ କି ତୁ ଇଏ ବାଲେଶ୍ୱର କଥା କହିକି ଯାଇନଥିଲେ, ତ ମମି ପଚାରିଲେ ତୁ ଏତେ ବାଟ କାହିଁ ବାଲେଶ୍ୱର ଯାଇଛୁ? ତ ମମିଙ୍କୁ ସେ ସେଇ ଟାଇମରେ କହିଦେଲେ କି ଏମିତି ଏମିତି କଥା। ତ ମମି ଖାଲି ବାସ୍ ନର୍ମାଲି ଶୁଣିଥିଲେ, ଜାଣିଥିଲେ। କିନ୍ତୁ ଯେହେତୁ ବାବୁଙ୍କର ଆଗରୁ ବି ବହୁତ ସାରା ଚକ୍କର ଥିଲା ଟିକେ ଟିକେ ଆଗରୁ, ତ ସିଏ ସିରିୟସ୍ ନଉଥିଲେ କି ହେ ବୋଉ ଝିଅ ତ ଏମିତି କଥାବାର୍ତ୍ତା ହଉଥିଲା, ଇଏ ହଉଥିଲା।
ନାଇଁ ନାଇଁ, ସେମିତି ଚକ୍କର ନୁହଁ। ଶୁଣନ୍ତୁ, ଦେଖନ୍ତୁ, ସିଏ ସବୁବେଳେ ସିଏ କମେଣ୍ଟ ମାରିବ।
ଆଉ ଲୁଚାଅନି ହେଲା। ତ ନାଇଁ, ଏଇଟା ଆକ୍ଚୁଆଲି ସବୁ ପୁଅଙ୍କ ଲାଇଫରେ କେହି ପାଷ୍ଟ ତ ସମସ୍ତଙ୍କ ଲାଇଫରେ ଥାଏ, ତାଙ୍କର ବି ସେମିତି କିଛିଟା ଥିଲା। ତ ସେଥିପାଇଁ ମମି ଉପରେ ବି ସିରିୟସ୍ ନଉନଥିଲେ କି ହଁ କୋଉଠି କ'ଣ ହେଇଛି। ସେଥିପାଇଁ ତାଙ୍କ ପାଇଁ ବାହାଘର ବି ଦେଖୁଥିଲେ ଅଲଗା କୁଆଡ଼େ, କାରଣ ଇଏ କୋଉଠି ସେଟିଂ କରିପାରୁନଥିଲେ, କିଛି କରିପାରୁନଥିଲେ। ତାଙ୍କ ଉପରେ ଟ୍ରଷ୍ଟ ମାନେ ଛାଡ଼ିକିନା ସିଏ ନିଜେ ଦେଖା ଦେଖି କରୁଥିଲେ। ତ ସେଥିପାଇଁ ଇଏ ହେଠୁ କହିଦେଲେ ଯେତେବେଳେ କି ମମି ପଚାରିଲେ କି ତୋର ଫାଇନାଲ ନା ଏମିତି ନର୍ମାଲ, ଯେମିତି ମାନେ ନର୍ମାଲି କଥାବାର୍ତ୍ତା ହଉ, ମମି ଇଏ କହିଲେ କି ନାଇଁ, ମୋର ଏଇଠି ଫାଇନାଲ, ମୁଁ କହୁଛି ମାନେ ଏଇଠି ଫାଇନାଲ।
ତ ଏମିତି ହେଇକି ସେଠୁ ମମି ଜାଣିଥିଲେ। ତାପରେ ମୋ ବୋଉ ଯେତେବେଳେ ଦୀପାବଳି ଜାଣିଦେଲା, ସେଠୁ ୟାଙ୍କ ମମି ହଁ, ମମିଙ୍କ ସହିତ ବୋଉ କଥାବାର୍ତ୍ତା କରେଇଦେଲି।
କଥାଟା ଆଗକୁ ଗଲା।
ତ ବୋଉର ବି ଗୋଟେ ଟ୍ରଷ୍ଟ ଆସିଗଲା ମାନେ ୟାଙ୍କ ଉପରେ, ଆଉ ତାଙ୍କ ମମିଙ୍କର ବି ଗୋଟେ ଟ୍ରଷ୍ଟ ଆସିଗଲା ମାନେ ମୋ ଉପରେ କି ୟାଙ୍କ ଉପରେ କି ହଁ, ଫିର ବି କଥାବାର୍ତ୍ତା ଟିକେ ଆଗକୁ ବଢିଛି, ଯେହେତୁ ଫ୍ୟାମିଲି ଇଏ ହେଲାଣି। ତ ମମି ସବୁବେଳେ କହୁଥିଲେ କି ସେତେବେଳେ ହେଉଛି ଏଇଟା 2020 ମାନେ ଜାନୁଆରୀ ଫେବୃଆରୀ କଥା ମୁଁ ଏଇଟା କହୁଛି ଆପଣଙ୍କୁ, ଲକଡାଉନ ଜଷ୍ଟ ପୂର୍ବର ଟିକେ। ତ ସେଇ ଟାଇମରେ ସେଠୁ ମମି ବାର ବାର କହୁଥିଲେ କି ବାବାଙ୍କୁ କହିଦେବା ପାଇଁ, କି ବାବାଙ୍କୁ ଜଣା
ମାନେ ମୋ ମମି ତାଙ୍କ ବୋଉଙ୍କୁ ଆଉ ତାକୁ କହୁଥିଲା ବାସ୍,
କି ବାବାଙ୍କୁ ଜଣାଅ ବୋଲି, ଯେହେତୁ ବାବା ଆମ ଘରେ ମୁରବୀ, ତ ବାବାଙ୍କୁ ଜଣାଅ।
ମୁରବୀ ମିନ୍ସ ହେଲା କଣ, ମମି ସବୁବେଳେ ଚାହେଁ ଯେ ଦିଟା ଯାକ ଫ୍ୟାମିଲିଙ୍କର ଏକା ଏକା ମାଇଣ୍ଡ ସେଟ୍ ଆଉ ସବୁ ଜିନିଷ ଜାଣନ୍ତୁ। ଆଉ ଏମିତି ବି ନୁହଁ ଯେ ଝିଅ ଖାଲି ଜାଣିଥିବ, ଘରେ ତାଙ୍କର କେହି ଜାଣିନଥିବେ, because mummy clear, ମମିର ମୋର କଥାବାର୍ତ୍ତା ହେଲା କ୍ରିଷ୍ଟାଲ, ମାନେ କ୍ରିଷ୍ଟାଲ କ୍ଲିୟର ଭଳିଆ ସିଏ କି ତମେ ମାନେ ଯଦି ପସନ୍ଦ କରୁଛ, ତମ ଘର ଲୋକ ଜାଣିବା ନିହାତି ଦରକାର, ମାନେ ସ୍ପେଶାଲି ଝିଅର ଘର ଲୋକ।
ତ ମା ମାନେ ତ ଏମିତିରେ ବି ସବୁ ଜାଣନ୍ତୁ, ଘୋଡେଇ ଦିଅନ୍ତି ବହୁତ ଜାଗାରେ।
ମାର ମିନିଂ ହେଲା ପିଲାଙ୍କ ଖୁସି ପାଇଁ ସିଏ ଖୁସି। ସେଥିପାଇଁ ମୋ ଯିଏ ଶାଶୁ, ମାନେ ମୋ ବୋଉ, ସିଏ ସବୁବେଳେ ଚିନ୍ତା କରନ୍ତି ତାଙ୍କ ପିଲାଙ୍କର ଖୁସି। ସୋ ବୋଉଙ୍କୁ ମୁଁ ଆଗ ପଟେଇବା ତ କିଛି ପଡିନଥିଲା, ମୋ ବହୁତ ବହୁତ ସିମ୍ପଲ ବୋଉ ମୋର।
ସିଏ ବହୁତ ଇନୋସେଣ୍ଟ, ସେ କିଛି ଜାଣେନି ଦୁନିଆ ମାନେ କିଛି ଛନ୍ଦ କପଟ କିଛି ଜାଣେନି।
ଆଉ ସିଏ ସିଏ ମତେ ସିଏ ମତେ ଦେଖିକି ଆଗ ବହୁତ ଖୁସି ହେଇଥିଲେ। ମେ ବି ମୁଁ ଜାଣିନି, ବୋଉ ଦେଖିଲେ ଭିଡିଓ ଜାଣିପାରିବେ।
ହଁ, ତ ବାସ୍ ସେଇଟା ଛାଡ଼, ସର୍ଟକଟରେ କହିଦବା, କାରଣ ବହୁତ ଲଙ୍ଗ ହେଇଯିବ ନହେଲେ। ତ ସେଇଠୁ ମମି ଯେତେବେଳେ ବୋଉ ସହିତ କଥା ହେଲି, ବୋଉକୁ କହୁଥିଲେ କି ଆପଣ କୁହନ୍ତୁ, ବାବାଙ୍କୁ କୁହନ୍ତୁ, କଥାଟା ଆଗକୁ ବଢେଇବା କି କଣ କରିବା। ଯେହେତୁ ମାନେ ଇଏ ବି ମଝିରେ ମଝିରେ ଗୋଟେ ଗୋଟେ ଫଟୋ ପୋଷ୍ଟ କରିଦିଅନ୍ତି, ତ ଘରେ ବି ଆଙ୍କର ବି ସବୁ ଜାଣୁଥିଲେ କି ଗୋଟେ ଝିଅ ସହିତ ଫଟୋ ଛାଡୁଛି ବୋଲି। ତ ଏମିତି ବି ହଉଥିଲା, ଯେହେତୁ ଫ୍ୟାମିଲି ବଡ ଲୋକ ସବୁ ଅଛନ୍ତି, ଇଏ ଅଛନ୍ତି, ତ ସମସ୍ତେ ଚାହୁଁଥିଲେ କଥାଟା ବଢୁ। ତାପରେ ଇଏ ଘରର ବଡ ପୁଅ ଯେହେତୁ, ମାନେ ଟୋଟାଲି ସବୁ ଭିତରେ, ତ ୟାଙ୍କ ବାହାଘର ପରେ ସବୁ ଭଉଣୀମାନଙ୍କର ବି ପାଳି ଥିଲା। ତ ସେଥିପାଇଁ ମାନେ ଏଇ ସବୁ ଜିନିଷ ଚାଲିଥିଲା ତାଙ୍କ ଘରେ। ମାନେ ଏମିତି ନୁହେଁ ଜଲ୍ଦି ଜଲ୍ଦି ବାହାଘର ପାଇଁ ଚାହୁଁଥିଲେ କି ଫିକ୍ସ ହେଇକି ରହିଯାଉ, ମାନେ କୋଉଠି ଇଏ ନ ହଉ। ତ ସେଇଟା ହିଁ ସେଠୁ ମତେ ଆଉ ମୋ ବୋଉ କହୁଥିଲେ ମମି କି ବାବାଙ୍କୁ ଜଣେଇବା ପାଇଁ। ତ ତାପରେ ମୁଁ ଷ୍ଟ୍ରିକ୍ଟଲି, ମୁଁ ତ ବାବାଙ୍କୁ, ବୋଉ ଆମେ ବହୁତ ଡରୁ, ତ ବୋଉ ବି ଡରୁଥିଲା। ବୋଉ ବି କହିଲା ନା, ମୁଁ ସେଗୁଡ଼ା କହିପାରିବିନି, ପୁଣି ବାବା କଣ ଭାବିବେ, ସଡନ ତ କହିହବନି ନା।
ନାଇଁ, ଆମର ଡେ ୱାନ୍ ରୁ ଗୋଟେ ଡିସିସନ ଥିଲା। ଆମେ ଦି ଜଣ ଯେତେବେଳେ ପରସ୍ପରକୁ ମାନେ ଆମେ ପସନ୍ଦ କଲୁ, ଆମେ ଦି ଜଣ କମିଟେଡ ହେଲୁ, ଆମେ ଦି ଜଣଙ୍କର ଗୋଟେ ହିଁ ଲାଇନ ଥିଲା ଯେ କି ଆମ ଯଦି ଘର ଲୋକ ଯଦି ଆମକୁ ରାଜି ନ ହେବେ, ଆମେ କେବେ ବି ଏକାଠି ହବାନି। ଆମେ ତାଙ୍କୁ ମନେଇବା, ଆ ବୋଲି ନୁହଁ ଯେ ଆମେ ଅଲଗା ହବା, ଆମେ ମନେଇବା। ଆମେ ଟାଇମ ପାସ୍ କରୁନେ, ଆମେ ଦି ଜଣ ଦି ଜଣଙ୍କୁ ତ ବୁଝିଛେ, ବାସ୍। ଆମେ ଆମ ଘର ଲୋକ, ଆମେ ଦି ଜଣ ଦି ଜଣଙ୍କୁ ବୁଝି ଯାଇଛେ, ମାନେ ଆମ ଘର ଲୋକଙ୍କୁ ବୁଝେଇବାରେ ବେଶୀ କଷ୍ଟ ଲାଗିବନି। ଆଉ ସେ ଜିନିଷ ଆମେ ଡିସିସନ ନେଇଥିଲୁ।
ତ ତାପରେ ଏଇ ସବୁ ଜିନିଷ ପରେ ତାପରେ ସେଠୁ ମୁଁ ମତେ ମମି ମତେ ଆଉ ବୋଉକୁ ଯେତେ ବି କହୁଥିଲେ ବାବାଙ୍କୁ କହିବାକୁ, ଆମେ ବିଲକୁଲ ମାନେ ହଁ ହଁ ମାରିଦଉଥିଲୁ, ବଟ୍ ବାବାଙ୍କୁ କହିବା ପାଇଁ ଜମା ସାହସ ପାଉନଥିଲା ଆମର କହିବାକୁ। ସଡନ ମୁଁ ଗୋଟେ ଝିଅଟେ କେମିତି କହିଦେବି ବାବାଙ୍କୁ ମୁଁ ଭଲ ପାଉଛି ବୋଲି? ତାପରେ ବୋଉ ବି କେମିତି କହିଦେବ, ବୋଉ ବି ଭୟ କରୁଥିଲା। ତ ଏମିତି ସବୁ ଭିତରେ ମୁଁ ୟାଙ୍କୁ କହିଲି, ମୁଁ କହିଲି ଆମେ କହିପାରିବୁନି, ତମେ ବାବାଙ୍କୁ କେମିତି ଇମ୍ପ୍ରେସ କରୁଛ କର। ତ ଇଏ କହିଲା ଆରେ ମୁଁ କେମିତି କ'ଣ କରିବି କ'ଣ ନାହିଁ, ବାବା ତ ମୋତେ ଜାଣିନାହାନ୍ତି, ଇଏ କରୁନାହାନ୍ତି, ମୁଁ ତ ତାଙ୍କୁ ବି ଭଲ ଭାବରେ ଜାଣିନି, କେମିତି କ'ଣ କରିବି? ତ ମୁଁ ସେଠୁ ସଡନ ଏମିତି କଥାଟା ପରରୁ ତାପରେ ଇଏ ଜାଣିଥିଲେ ମୋ ଭାଇ ଦଶମ ପଢୁଛି ବୋଲି। ତ ଇଏ ସେଇ ଟାଇମରେ କହିଲେ କି ଆଉ ଭାଇ ତ 10th ପଢୁଛି। ତାପରେ ଏ ଭାଇକୁ ଯିଏ ଟ୍ୟୁସନ ସାର୍ ପଢେଇବାକୁ ଆସୁଥିଲେ, ସେଇ ଟାଇମରେ ସଡନ କ'ଣ ହେଲା, ସେ ଆସିଲେନି, ବନ୍ଦ କରିଦେଲେ। ତ ତାଙ୍କର ବୋର୍ଡ ଏକ୍ଜାମ କିଛି ଦିନ ଥିଲା। ତ ସେଇ ଟାଇମରେ ଆମର ମାନେ ଟ୍ୟୁସନ ସାର୍ ପାଇଁ ଗୋଟେ କୋଉଠି ଖୋଜା ହଉଥିଲା। ତ ମୁଁ ୟାଙ୍କୁ କହିଲି ଯେତେବେଳେ, ଇଏ କହିଲେ କି ଠିକ ଅଛି, ମୁଁ ଏଇ ଟାଇମରେ ଯିବି ହେଲା। ତ ଇଏ ସେତେବେଳେ ବ୍ୟାଙ୍କରେ ଜବ୍ କରୁଥିଲେ। ତ ସିଏ ସେତେବେଳେ ଭୁବନେଶ୍ୱରରୁ କଟକ ଖାଲି ଯାଉଥିଲେ ମୋ ଭାଇକୁ ଦେଖେଇ, ମାନେ ଇଭିନିଂରେ ଯାଉଥିଲେ, ଅଫିସ ସାରିକିନା ଯାଉଥିଲେ ସିଏ। ସବୁଦିନ ନୁହଁ, ଏମିତି 2-3 ଦିନକୁ ଛାଡ଼ିକି ଯାଉଥିଲେ, ମାନେ ଦେଖା ମାନେ ଭାଇକୁ ପଢେଇବା ପାଇଁ। ତ ଭାଇକୁ ପଢେଇବାକୁ ଯାଉଥିଲେ। ତ ତାପରେ ତ ଜାଣିଛନ୍ତି ଆପଣ ମାନେ ଭୂତକୁ ଦେଖି ଡରିବା ଯିଏ, ସେ କେଡ଼େ ବଡ଼ ଡର ପୁରା ଛେରକୁରା, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ସିଏ କଣ ତାଙ୍କ ଦେହ ହାତ ଖାଲି ଥରୁଥିଲା, ଆରେ ଭାଇ ଘର ଭିତରୁ ତ ପଳେଇ ଆସିଲି, କିଏ କଣ ଇଏ ହବ।
ମାନେ ନାଇଁ ନାଇଁ ଥରିବାର ରିଜନ ହେଲା ମୋ ଶାଶୁ। ଲଜିକାଲି କଥା ହେଲା, ମୁଁ କହିଦଉଛି, ଗୋଟେ ଟ୍ୟୁସନ ଟିଚର ଯେତେବେଳେ ଆସିଥିବ ତାକୁ ଏତେ ଚର୍ଚ୍ଚା ମିଳେନି। ଶାଶୁ ଯେହେତୁ ଜାଣିଥିଲେ, ମୁଁ ତାକୁ ପାଠ ପଢିବା ଟାଇମରେ, ମାନେ ମୋ ଶଳା ବାବୁନକୁ ଯେତେବେଳେ ପାଠ ପଢିବା ଟାଇମରେ ମୋ ଶାଶୁ 10 ଥର ଚାହା, କଫି, ଏଇଟା ଖାଇବି, ସେଇଟା ଖାଇବି, ମାନେ ସିଏ କଣ୍ଟିନ୍ୟୁ ଲାଗିଥାନ୍ତି। ମାନେ ମତେ ନିଜକୁ ଖରାପ ଲାଗୁଥାଏ ଯେ ଆରେ ଏତେ କଣ
ଇଏ ବି ଟିକେ ଚଙ୍ଗ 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 ହଉଥାନ୍ତି ଡରି ଡରିକା ହେଲା। ତାପରେ ମୁଁ ତ ଭାଇ ବିଲକୁଲ ମୋ ରୁମରୁ ବାହାରକୁ ବାହାରୁ ନଥାଏ, ମତେ ଲାଜ ମାଡୁଥାଏ ଜୋରେ, ମୁଁ ଜମା ବାହାରୁ ନଥାଏ ରୁମରୁ ବାହାରକୁ ଏମିତି ହେଇକି। କିନ୍ତୁ ଇଏ ଯେତିକି ଥର ମାନେ ଟ୍ୟୁସନ ଗଲେ, ଫାଷ୍ଟ ଫାଷ୍ଟ 2-3 ଦିନ ବାବା ମାନେ ଇଏ ଜଷ୍ଟ ମାନେ ବାବା ଗୋଟେ ବାହାରକୁ ଯାଇଥିବେ, ଇଏ ଆସିକି ପଢେଇ ଦେଇକି ପୁଣି ଥରେ ଘଣ୍ଟେ 2 ଘଣ୍ଟାରେ ପଳାନ୍ତି ବାବା ଆସିବା ପୂର୍ବରୁ, ହେଲା। ତ ଏମିତି ବାବାଙ୍କ ସହିତ ଭେଟ ହେଇପାରୁନଥିଲା। ତ ବାବା ବି ଶୁଣିଥିଲେ କି କିଏ ଗୋଟେ ଆସୁଛନ୍ତି ପଢେଇବା ପାଇଁ ବୋଲି। ତ ମୋତେ ପଚାରିଥିଲେ। ମୁଁ କହିଲି ଏମିତି ମୋର ଗୋଟେ ଫ୍ରେଣ୍ଡର ଭାଇ, ମୁଁ ଏମିତି ମିଛ କହିଥିଲି। ମୁଁ କହିଲି ଫ୍ରେଣ୍ଡର ଗୋଟେ ଭାଇ, ଆଉ ସେ ଏମିତି ଭାଇ ବିଷୟରେ ଶୁଣିଲେ ତ କହିଲେ କି ବୋର୍ଡ ପରୀକ୍ଷା ତ ଯେହେତୁ ସେ ଟିକେ ହେଲ୍ପ କରିବା ପାଇଁ ଆସିଲେ। ବାବା କହିଲେ ପଇସା ପତ୍ର? ମୁଁ କହିଲି ନାଇଁ, ସେ କିଛି ପଇସା ପତ୍ର ନେବେନି, ସେ ଖୁସିରେ ଆସୁଛନ୍ତି।
ଦେଇଥିଲେ ଭଲ ହେଇଥାନ୍ତା।
ତାପରେ ଏମିତି ହେଇକି ସେଠୁ ବାବା ସେଠୁ ଟିକେ ଟିକେ ଡାଉଟ୍ କରୁଥିଲେ, ଆରେ ବିନା ଇଏର ସ୍ୱାର୍ଥରେ ଆଜିକାଲି ଦୁନିଆରେ କୋଉ ପୁଅ କୋଉ କିଏ ଆସୁଛି ସାଙ୍ଗର ଭାଇ ପଇସା ନ ନେଇକି ପୁଣି ପଢେଇବା ପାଇଁ? ବାବା ମନେ ମନେ ସେଟା ରଖୁଥିଲେ, କିନ୍ତୁ ୟାଙ୍କ ସହିତ ଯେହେତୁ ଭେଟ ହେଇନଥିଲା ତ କିଛି ଭାବି ପାରୁନଥିଲେ। ତ ଯେତେବେଳେ ଗୋଟେ ଦିନ କଣ ହେଇଛି, ବାବା ଏମିତି ଜଷ୍ଟ ଆସିକି ପହଞ୍ଚିଲା ବେଳକୁ
ମୋର ପଢା ସରିଛି, ମୁଁ ଭାବୁଛି ବାବା ପଳେଇ ଆସିନାହାନ୍ତି, ମୁଁ ପଳେଇବି।
ପଳେଇବି, ବାବା ଆସିକି ହାବୁଡ଼ରେ ପଡିଗଲେ।
କିନ୍ତୁ ଗଲା ଆସିକି ବାବା ଠିକ ଘର entrance ରେ ଧରା ପଡିଗଲେ।
ତାପରେ ବାବା ସେଠୁ ୟାଙ୍କୁ ସେଠୁ ବାବା ଅଟକେଇକି, ମାନେ କି ପଳଉଥିଲେ ଜଷ୍ଟ ମୁଣ୍ଡିଆ ମାରିକିନା, ବାବା ସେଠୁ ନା, ବାବା ସେଠୁ ଡକେଇଲେ, କହିଲେ ଆରେ ଆରେ, କୁଆଡେ ଯାଉଛ?
କହିଲେ ଚା।
ଆସ ବସ, ଆମେ ଟିକେ ଚା ଫା ପିଇବା। ଆଉ ଟିକେ ଚା କଲୁ, ବୋଉକୁ କହିଲେ। ୟାଙ୍କ ଦେହ ହାତ ୟାଙ୍କ ଦେହ ହାତ ଥରିଲା।
ପୁଅ କଣ ପଢୁଛି?
ସେଠୁ ଭାଇ ପଢା ବିଷୟରେ ପଚାରିଲେ, କହିଲେ କଣ କେମିତି କଣ ନାହିଁ, ପଢାପଢି କେମିତି, ଏକ୍ଜାମ କରିବ କଣ କରିବ ପଚାରିଲେ ୟାଙ୍କୁ। ଇଏ କହିଲେ ହଁ, ଏମିତି ଏମିତି କଥା ହେଲେ ଏକ୍ଜାମ ବିଷୟରେ। ତାପରେ ମୁଁ ତ ଭାଇ ଟୋଟାଲି ରୁମରୁ ବାହାରୁ ନଥିଲି, କବାଟ ଦେଇକି ଘର ଭିତରେ ବସିଥିଲି। ମତେ ଲାଜ ଭାରି ଜୋରେ, କାଳେ ଧରା ପଡ଼ିଯିବି। ସେଠୁ ଏମିତି ହେଇକି ସେଠୁ ବାବା ଯେତେବେଳେ ୟାଙ୍କୁ ଦେଖିଲେ, ୟାଙ୍କ ବିଷୟରେ ପଚାରିଲେ, ୟାଙ୍କ ନାଁ, ଫୁଲ ନାଁ, ତାପରେ ତାଙ୍କ ଘର ବିଷୟରେ ସବୁ ପଚାରିଲେ। ପଚାରିଲା ପରେ ଟାଇଟେଲ ଜାଣିଲେ ଆମର କାଷ୍ଟର। ତାପରେ ଏମିତି ହେଇକି ସେଠୁ ୟାଙ୍କ କଥାବାର୍ତ୍ତା ବହୁତ ସମୟ, ପାଖାପାଖି ଘଣ୍ଟେ ପାଖାପାଖି ୟାଙ୍କ ସହିତ ଗପିଲେ, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ସବୁ ଗପିଲେ। ତାପରେ ୟାଙ୍କର ସିମ୍ପଲିସିଟି ଦେଖିକିନା ବାବାଙ୍କୁ ମେ ବି ଟିକେ କ'ଣ ଲାଗିଲା କି କ'ଣ କି ସେ ଡାଉଟ୍ କଲେ କି ହଁ, ଆମ କାଷ୍ଟର, ତାପରେ ବି ଏମିତି ବିନା ସ୍ୱାର୍ଥରେ ଆସୁଛି ଆସୁଛି, ସିଏ ତ ଯାହାହେଲେ ମୋ ବାପା ନା, ତ ଓବିୟସଲି ସିଏ ବି ଟିକେ ଡାଉଟ୍ କଲେ। ଡାଉଟ୍ କରିକି ଏମିତି 2-3 ଥର ଏମିତି ଯିବା ଆସିବା, ତାପରେ ମାନେ ବାବାଙ୍କ ସହିତ କଥା ହେବାରେ 2-3 ଥର ଏମିତି ଆସିଛନ୍ତି, ପୁଣି ବାବାଙ୍କ ସହିତ ଏମିତି କଥାବାର୍ତ୍ତା ହେଇଛି। ତାପରେ ଏମିତି ବୋଉକୁ ବାବା ଏମିତି କହିଲେ ସଡନ୍ କି ଆଉ ପିଲାଟି ତ ଆମ କାଷ୍ଟର ଲାଗୁଛି, ଭଲ ପିଲାଟା, ଦେଖିବାକୁ ତ ଠିକ ଠାକ ଅଛି ଆଉ ଭଲ।
ଠିକ ଠିକ ଠାକ।
ଆରେ ଆଉ ସିଏ କଣ କହିବେ କି ସୁନ୍ଦର ବୋଲି କି କଥା?
ତୁ କହୁନୁ।
ଆରେ ମୁଁ କହୁଛି, ବାବା ଏମିତି କହିଲେ ତ ଦେଖିବାକୁ ତ ଠିକ ଠାକ ଅଛି।
ଠିକ ଠାକ ଲାଗୁଛି।
ଆଉ ରୁହ ଟିକେ, ଦେଖିବାକୁ ତ ଠିକ ଠାକ ଅଛି, ଆମ କାଷ୍ଟର, ଆଉ ଚାକିରି ଜବ୍ ତ କରିଛି, ଆଉ ଯୋଉ ସିପି ପାଇଁ ଦେଖିଲେ କେମିତି କଣ ହୁଅନ୍ତା, ବୋଉକୁ ପଚାରିଲେ। ସେଠୁ ତାପରେ ବୋଉ ତ ଠିକ ସେ ଜାଣି ବୋଉ ତ ଜାଣିଥିଲା, ବୋଉ ଟିକେ ହସିଦେଲା।
ମତେ ଭାରି ଲାଜ ଲାଗୁଛି।
ସ୍ତ୍ରୀ ଲୋକଙ୍କ କଥା ତ ଜାଣିଛନ୍ତି ଆପଣମାନେ, ତାଙ୍କ ପେଟରେ କିଛି କଥା ରହେନି, ହେଲା। ମୋ ବୋଉ ଟିକେ ହସିଦେଲା। ହସିଦେଲା ଯେତେବେଳେ ବାବା ଡାଉଟ୍ କରିକି ଠିକ ଧଇଲେ, ସେ ତ ଏମିତି ଡାଉଟ୍ କରୁଥିଲେ। ସିଏ ଏଠୁ କହିଲେ କି କଣ ହେଲା ନା, ସେ ପିଲା ସିପୁକୁ ଏମିତି ପସନ୍ଦ କରୁଛି ଆଗରୁ। ଆଉ ବାବା କହିଲେ ଆରେ ଆରେ, ଆଚ୍ଛା ଆଚ୍ଛା, ସେଇଥି ଯୋଗୁ ଆସୁଛି ପଢେଇବା ପାଇଁ, ଆଉ ନହେଲେ ସିଏ କାହିଁ ଭୁବନେଶ୍ୱରରୁ ତା ଚାକିରି ଛାଡିକିନା ଏଠି ଆସନ୍ତା ପଢେଇବାକୁ ପୁଣି ମାଗେଣାରେ? ଆଉ ଏତେ କଥା ତାହେଲେ, ଆଉ ମୁଁ ସେଇଆ ଭାବୁଥିଲି।
ମୁଁ ବି ଭାବୁଥିଲି ଇଏ ଶଳା ଯଦି ଫେଲ ହେଇଯିବ କି କମ ମାର୍କ ରହିବ, ମୋର ପୁରା ଇଜ୍ଜତ କଚରା ହେଇଯିବ।
ଆଉ ହଁ, ତ ୟାଙ୍କର ପୁରା ଘର ଦରବାଜା ବନ୍ଦ ହେଇଯିବ ପୁରା। ତ ଏମିତି ହେଇକି ସେଠୁ
ମୁଁ ତାକୁ ବି କହିଥିଲି, ମୁଁ କହିଲି ଏଇ ଏଇ ଜିନିଷ ପଢିବୁ, ଏଇ ଏଇ ଆଉ ଆମର ଯୋଉ ଟ୍ରିଗୋନୋମେଟ୍ରି ତାର ଉପପାଦ୍ୟ, ଯୋଉ ଯୋଉ ଜିନିଷ କହିଛି ତାର 10thରେ ସେୟା ହିଁ ପଢିଛି। ଭଗବାନଙ୍କୁ ମୁଁ ଡାକୁଛି, ମୁଁ କହିଲି ତାର ପଢୁ କି ନ ପଢୁ, ମୁଁ ଡାକୁଛି ମାନେ ପଢୁ, କାରଣ ନହେଲେ ଯଦି ଫେଲ ହେଇଯିବ କି କମ ମାର୍କ ରହିବ, ମୋର ସବୁ ଜିନିଷ ଫେଲ।
ତ ତାପରେ ସେଠୁ ବାବା ଏମିତି ଜାଣିଲେ। ଜାଣିଲା ପରେ ସେଠୁ ଏମିତି ତାଙ୍କ ମନରେ ଗୋଟେ ରହିଲା, ଏମିତି ନୁହଁ ଯେ ମୁଣ୍ଡରେ କିଛି ଭାବି ଦେଇଥିଲେ ବାହାଘର କଥା କି କ'ଣ ବୋଲି, ଖାଲି ଗୋଟେ ଏମିତି ସିମ୍ପଲ ତାଙ୍କ ମାଇଣ୍ଡରେ ବସିଲା କି ହେଲେ ଭଲ ହୁଅନ୍ତା। ତ ସେ ଯେତେବେଳେ ଜାଣିଲେ କି ତାପରେ ସେ ଜାଣିଲେ ଏ କଥା, ତାପରେ ଏଇ ବାବୁ ତାପରେ ପରେ ଭାଇର ପରୀକ୍ଷା ପଡ଼ିଲା, ଇଏ ତାପରେ ଟୋଟାଲି ଆସିନାହାନ୍ତି ଆମ ଘରକୁ, ହେଲା। ମୋ ବାବା ଯୋଉ ଦିନ ଜାଣିଲେ ସେଦିନ ଲାଷ୍ଟ, ଇଏ ତାପରେ ଆମ ଘରକୁ ଆସିନାହାନ୍ତି ଡରିକି। ସେଠୁ ତାପରେ ବି ଭାଇର ପରୀକ୍ଷା ପଡ଼ିଲା, ଆଉ ଆସିଲେନି।
ତ ଭାଇର ଏକ୍ଜାମ ର ତା ରେଜଲ୍ଟ ବାହାରିବା ଭିତରେ ସେଇ ଯୋଉ 3-4 ମାସ ରହିଲା, ମୁଁ ଟୋଟାଲି ଗଲିନି।
ହଁ। ଆଉ ଆସିନାହାନ୍ତି ଜମା।
ଆଉ ମୁଁ କେବଳ ହଁ ଫାଷ୍ଟ ରେଜଲ୍ଟ ଯୋଉ ବାହାରିଲା, ମୁଁ ସେଦିନ ବାବାଙ୍କୁ ଆଗୁଆ ଜଣେଇଛି ଫୋନ କରିକି।
ନାଇଁ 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 ନାଇଁ, ତା ପୂର୍ବରୁ ସେଠୁ ବାବା ଯେତେବେଳେ ଜାଣିଲେ, ସେଠୁ ତାପରେ ଏମିତି ହେଇକି ମତେ ସେ କିଛି କହିନଥିଲେ, ବୋଉ ସହିତ କଥାବାର୍ତ୍ତା ହେଇଥିଲେ। ବୋଉ ତାପରେ କହିଲା କି ମୁଁ ତାଙ୍କ ମାଆଙ୍କ ସହିତ କଥା ହେଇଛି। ବାବା କହିଲେ ଆରେ ବାବରେ, ତମେ ଏତେ ବାଟ ବଢି ଯାଇଛ, ମତେ କିଛି କହିନ କହିନ। ବାବା କହିଲେ, ବୋଉ କହିଲା କି କଣ କହିବୁ, ସିଏ ଏମିତି ଗୋଟେ ଇଏ, ଆଉ ସିଏ ସବୁବେଳେ କହୁଥିଲେ ତମକୁ ଜଣେଇବା ପାଇଁ, କିନ୍ତୁ ତମେ ନିଜେ ଆଗ ପିଲାଟାକୁ ନ ଦେଖିଲେ କେମିତି ଆମେ ଜଣେଇବୁ?
ହୁଁ।
ତ ତମେ ଦେଖ, ଇଏ କର, ଦେଖିବା, ଆଉ ଯଦି ଠିକ ଠାକ ଲାଗିଲା ତାହେଲେ କରିବା, ତମକୁ ଯଦି ଠିକ ଲାଗିଲା। ଆଉ ତ ବୋଉ ଏମିତି କହିଲା, ସେଇଦିନଠୁ ଗଲା। ତାପରେ ସେଠୁ ଏମିତି ହେଇକି ସେଠୁ କଥାବାର୍ତ୍ତା ଏମିତି ତାପରେ ସବୁ ନର୍ମାଲି ଏମିତି ଚାଲିଲା, ଇଏ ସେମିତି ସବୁ ଚାଲିଲା, ଆମର ସବୁ ଚାଲିଥିଲା, କଥାବାର୍ତ୍ତା ଏମିତି ଚାଲିଥିଲା, ବାବା ଏମିତି ଗ୍ୟାପ୍ ଚାଲିଥିଲା।
ତାପରେ ରେଜଲ୍ଟ ବାହାରିଲା ଦିନ ବାବାଙ୍କୁ ଇଏ ଫୋନ୍ କରିକିନା ରେଜଲ୍ଟ କଥା କହିଲେ, ଇଏ କଲେ। ସେଠୁ ତାପରେ ବାବା ଏମିତି ନର୍ମାଲି ସେଠୁ ସବୁ ଚାଲିଲା ଲକଡାଉନ। ତାପରେ ହଁ, ତାପରେ ମମି ସେଠୁ କଥା ହେଲେ ବାବାଙ୍କ ସହିତ, ମାନେ ଯେହେତୁ ସେ ବ୍ୟସ୍ତ ହଉଥିଲେ କଥା ହେବା ପାଇଁ ବାବାଙ୍କ ସହିତ, ତ ବାବାଙ୍କ ସହିତ କଥା ହେଲେ।
ନାଇଁ।
ଏଠୁ କଥା ହେଇକି ସେମାନେ କହିଲେ କି ବାହାଘର ଆମେ ପ୍ରସ୍ତାବ ନେଇକି ଯିବୁ ଘରକୁ। ତ ତାପରେ ବାବା ସେଇ ଟାଇମରେ, ଏଇଟା ହଉଛି ମୁଁ କହୁଛି 2020
ଲକଡାଉନର ଚରମ ସୀମା।
ମାନେ ମୁଁ କହୁଛି 2020ର ଏଇଟା ହଉଛି ଏପ୍ରିଲ ମେ କଥା।
ମତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଥିଲା କଣ, ମତେ ଯେତେବେଳେ ଆମର ମମି କଥା ହେଇଗଲା ଆଉ ଶ୍ୱଶୁରଙ୍କ ମାନେ ଯାଇକି ଦେଖା ହେବା ପାଇଁ ବୋହୂକୁ, ମାନେ ସିପ୍ରାକୁ ଦେଖା ହେବା ପାଇଁ, ମମି କି ମୁଁ ପଚାରିଲି, ମମି, ତାଙ୍କ ଘରକୁ ଯିବା ଲକଡାଉନ ଟାଇମ୍, ମୁଁ ତ ଯିବିନି, ମୁଁ ଯେତେବେଳେ ବ୍ୟାଙ୍କରେ ଥିଲି, ଆଉ କେତେ ନା ମୋ ମମିର ତ ଏଡ଼େ ଏଡ଼େ ମାନେ ମନ। ମମି କହିଲା, ହଁ, ଆମର କେତେ ବେଶୀ ନୁହଁ, 32-33 ଜଣ ଖଣ୍ଡେ ଯିବେ। ଆଉ ମୁଁ ସିପିକି ଫୋନ କଲି, ମୁଁ କହିଲି, ସିଏ ମତେ କହିଲା, ତମର କେତେ ଜଣ ଆସିବେ?
ନାଇଁ, ମୋ ବାବାଙ୍କୁ ଯେତେବେଳେ ଇଏ କହିଲେ, ମୋ ବାବା କହିଲେ କଣ ନିର୍ବନ୍ଧ କରିଦେଇ କାଳେ ପଳେଇବେ ନା କଣ ବା? ହେଲା, ମୋ ବାବା କହିଲେ କଣ ନିର୍ବନ୍ଧ କରିଦେଇ ପଳେଇବେ ନା କଣ?
ଆଉ ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଶ୍ୱଶୁରଙ୍କୁ କୁହାହେଲା ଯେ ଶ୍ୱଶୁର ବଢିଆ ଶ୍ୱଶୁର ମୋର ଆକ୍ଚୁଆଲି ମାନେ ଶ୍ୱଶୁର କେତେ?
ତାପରେ ଫାଇନାଲି କେତେ 12 13 ଜଣ ଆସିଥିଲେ। 13-14 ଜଣ।
କେତେ?
ହଁ, ତ କେତେ ତମେ ହିସାବ କରୁନ।
ଆଉ ତୁ ହିସାବ କର।
ତମେ ହିସାବ କରୁନ କେତେ ଜଣ।
ମିନିମମ୍ 16-17 ଜଣ।
ନା, ଏତେ ନୁହଁ। ଡ୍ରାଇଭର ଗୁଡ଼ା ଥୋଡ଼ି ନା ଆସିଥିଲେ ଘରୁ।
ତାପରେ ଏମିତି ହଠାତ୍ ବାବାଙ୍କୁ ପଚାରିଲେ, ମମି କହିଲେ, ବାବା ମାନେ ମୋ ଶ୍ୱଶୁର ପଚାରିଲେ ମମି, ଆପଣଙ୍କର ସମୁଦୁଣୀ କେତେ ଜଣ ଆସିବେ, କଣ କରିବେ? ମମି କହିଲେ, ହଁ, ଆମେ ଏତିକି ଜଣ ଯିବୁ। ବାବା ତାପରେ ଯାହା ଟିଫିନ ଫିଫିନ ବ୍ୟବସ୍ଥା କରିଥିଲେ, ବାବା ଟୋଟାଲି ପଳେଇଲା ହଣ୍ଡା ହାଣ୍ଡି ଉପରକୁ।
ସିଏ ଯେତେବେଳେ ଏତିକି ନାଇଁ ନାଇଁ, ସିଏ ଯେତେବେଳେ ଲୋକ ଏତିକି ଶୁଣିଲେ, ସିଏ କହିଲେ କି ଆଉ ମୁଁ ଏତିକି ଲୋକଙ୍କୁ ଟିଫିନ ଆଉ କଣ ଦବ, ଆଉ ଗୋଟେ କାମ କରିବା, ଏକାବେଳକେ ପୁରା ରୋଷେଇ କରିକିନା ଖାଇବା ପାଇଁ ଏକାବେଳକେ ହବ। ଗୋଟେ ଆସୁଛନ୍ତି ପ୍ରଥମ ଥର, ଗୋଟେ ଖିଆ ପିଆ ଭଲ ଭାବରେ ହବ। ତାପରେ ସେ ଯୋଉ ଟାଇମରେ ଆସୁଛନ୍ତି ଲଞ୍ଚ ଟାଇମରେ, ଲଞ୍ଚର ମାନେ 3ଟା ବେଳକୁ ପାଖାପାଖି ଆସିଥିଲେ ନା, 3ଟା ବେଳକୁ ଲଞ୍ଚ ଜଷ୍ଟ ସରିଲା। ସରିଲା ପରେ ପରେ ତାପରେ ଏଠୁ ବାବା ଏଠୁ ରନ୍ଧା ରନ୍ଧି ବ୍ୟବସ୍ଥା କରିଦେଇଥିଲେ ଆଉ ରୋଷେଇବାସ ସବୁ ହେଇଥିଲା, ସବୁ ଖିଆପିଆ କଲେ। ମାନେ ସାନ ବାପା, ମାନେ ସାନ ଜେଜେବାପା ଯିଏ, ସିଏ ବାବାଙ୍କୁ କହିଲେ କି ମୁଁ ପଣ୍ଡାବାବୁ, ମୁଁ ଜାଣିଥିଲେ ଆପଣ ଏମିତି ରୋଷେଇବାସ ବ୍ୟବସ୍ଥା କରିଛନ୍ତି, ଏତେ ଭଲ ମାନେ ଖାଇବା ପତ୍ର ସବୁ କରିଛନ୍ତି, ମୁଁ ଜମା ଘରୁ ଖାଇକି ଆସିନଥାନ୍ତି ବି। ସମସ୍ତେ ଖୁସି ହେଲେ, ଇଏ ହେଲେ, ସବୁ ଠିକ ଠାକ ହେଇଥିଲା, ଇଏ ହେଇଥିଲା। ତାପରେ ଏମିତି ହେଇକି ଲକଡାଉନ, ମାନେ ମୁଁ କହୁଛି ଏଇଟା ମାର୍ଚ୍ଚ ମାସ, ଯୋଉ ଟାଇମରେ ପୁରା ବହୁତ ଲକଡାଉନ ଚରମ ସୀମା, ମାନେ ଘର ବାହାରେ ଆମର ପୁଣି ଗାଡି ରହିଲାନି।
ବାବା ମା ଆମର ଦେଖା ହେଇଥିଲା ମେ ଜୁନ ନା?
ମେ। ସେଇପା ମେ କହୁଛି, ମେରେ ଆସିଥିଲେ ଦେଖିବା ପାଇଁ।
ମେ ମାସ।
ତ ତାପରେ ସେଇ ଟାଇମରେ ପୁରା ଲକଡାଉନ ଆମର ଷ୍ଟାର୍ଟ ହେଲା କେତେ, ଏପ୍ରିଲରେ ନା? ଏପ୍ରିଲ 21।
କଣ?
21 ନା 22ରେ?
ମାର୍ଚ୍ଚ 21।
ମାର୍ଚ୍ଚ 21 ନା 22, ହଁ। ତାପରେ ସେଇ ଭିତରେ ଏଠୁ ଏମିତି ହେଇକି ଆସିଲେ ଦେଖିବା ପାଇଁ। ମାନେ ଗାଡ଼ି ବି, ମାନେ ଆମ ଘର ପୁଣି ଥାନା ବାହାର, ପୋଲିସ ଗାଡ଼ି ଆସିକି ଇଏ ହବ ବୋଲି ଗାଡ଼ି ଯାଇକି ପୁଣି ଭିତରେ ପାର୍କିଂ ହେଇଥିଲା, ଡ୍ରାଇଭର ସେଠି ରହିଲେ, ମାନେ ସମସ୍ତେ ପୁଣି ଗ୍ୟାପ୍ ଗ୍ୟାପ୍ ଆଗ ପଛ ହେଇକି ସମସ୍ତେ ଘର ଭିତରକୁ ଗଲେ। ହେଲା, ଆମର ପୁରା ଥାନା ବାହାର ଘରଟା ନା, ତ ଏମିତି ହେଇକି ସେଠୁ ଆସିକି ସବୁ ଦେଖା ଦେଖି ହେଇକି ମୁଁ ଗଲେ। ମୁଁ ଚାହିଁଲେ ସେ ଫଟୋ ବି ଯଦି ଥିବ ବି ଦେଖା, ମାନେ ଆସିଥିଲେ ଯୋଉ ଦେଖିବାକୁ, ମୁଁ ସେଇଟା ଗୋଟେ ଫଟୋ ବି ପକେଇଦେବି, ଦେଖିଦେବେ ଆପଣମାନେ। ପ୍ରଥମ ଯଦି ଦେଖିବାକୁ ଆସିଥିଲେ। ତାପରେ ଏମିତି ଦେଖା ଦେଖି ହେଇକିନା ଫାଇନାଲ ହେଇକି ଥିଲା। ତାପରେ ପରେ ବାହାଘର କଥା ଫାଇନାଲ ହବାକୁ ଯାଉଥିଲା, ତାପରେ ତ ଲକଡାଉନ ସବୁ ଚାଲିଲା, ଇଏ ହେଲା, ଆଉ ତା ଭିତରେ ବହୁତ ସାରା
ଆଉ ସେତେବେଳେ କଟକଣା ମାନେ ହେଇଗଲା କି
ଏତିକି ଲୋକ ଭିତରେ ବାହାଘର ହବ, ନହେଲେ ଇଏ ହବନି।
ସୋ ବାବା କହିଲେ, ନାଇଁ, ମୋର ଘର ବଡ ପୁଅ ଯେହେତୁ ମୁଁ ଭଲ ଭାବରେ କରିବି।
ଭଲ ଭାବରେ କରିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ହଉଛି କଣ କି ଏମିତି ଭିତରେ ସେଠୁ ମାନେ ବିଲିଭ କରିବେନି, ଲକଡାଉନ ପୁରା ଚରମ ସୀମାରେ ଥାଏ। ଇଏ ବାବୁ ପୁରା ଗାଁରେ ସେତେବେଳେ ଥାଆନ୍ତି, ବ୍ୟାଙ୍କ ମାନେ ବ୍ୟାଙ୍କରେ ଥିଲେ, ତ ସେତେବେଳେ ଗାଁରେ ଥାଆନ୍ତି। ମାନେ ମୋତେ ଦେଖା କରିବା ପାଇଁ ସୁଯୋଗ କିଛି ମିଳୁନଥିଲା, କାହିଁକି ନା ଏମିତି ସିଚୁଏସନରେ ମୁଁ ତ ବାହାରକୁ ଯାଇପାରେନି, ବାହାରେ କୋଉଠି ଦେଖା ହେଇପାରୁନଥିଲା, ସବୁ ତ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବନ୍ଦ, ସବୁ ବନ୍ଦ। ମାନେ ଆମେ ଏଇ ଟାଇମରେ ଆମର ରିଲେସନ ଷ୍ଟାର୍ଟ ହେଇଥିଲା, ସେ ଟାଇମରେ କି କାଉ କୋଇଲ, ମାନେ ଏମିତି ଲକଡାଉନ ସିଚୁଏସନରେ। ତାପରେ ସେଠୁ ଇଏ ମୋତେ ଦେଖା କରିବା ପାଇଁ ପୁରା ମାନେ ପୁଣି ସେଇ ଟାଇମରେ ମାସ୍, ମାନେ ତମେ ଧରିକିନା କଣ ସେଟା ପାସ୍, ସରି, ପାସ୍ ଯୋଉ ଦେଖେଇଲେ ହିଁ ଛାଡ଼ିବେ, ନହେଲେ ଛାଡ଼ିବେନି।
ବ୍ୟାଙ୍କ
ବିନା କାରଣରେ କେହି ଯାଇପାରିବେନି, ଆସିପାରିବେନି ନା।
ନା।
ମାନେ ସବୁ ଇଏ କରିକି ରଖିଥିଲେ, ତ ଇଏ ପାସ୍ ଗୋଟେ କରେଇକିନା ନେଇଥିଲେ।
ଗଭର୍ଣ୍ଣମେଣ୍ଟ ପାସ୍ ନନା ମତେ ଦେଇଥିଲେ।
ବଡ ବାବା ଯେହେତୁ ଗଭର୍ଣ୍ଣମେଣ୍ଟ ଇଏ ତ ଜବ୍ କରନ୍ତି, ତ ସିଏ ମାନେ ପାସ୍ ଗୋଟେ ଦେଇଥିଲେ। ତ ଇଏ ପାସ୍କୁ ଦେଖେଇକିନା, ମାନେ କଣ ଗୋଟେ ମେଡିକାଲ କଥା କହିକିନା, ମାନେ ସିଏ ଆସିଥିଲେ, ଗାଁରେ ଥିଲେ, ଗାଁରୁ ଆସିଥିଲେ ଆମ ଘରକୁ ଦେଖା ହେବା ପାଇଁ। ବୋଉଙ୍କ ପାଇଁ ଦହିବରା ବନେଇଥିଲା। ବୋଉ ଦହିବରା ବନେଇଲେ ଭଲ ଲାଗେ, ତ ବୋଉ ଦହିବରା ବନେଇଥିଲା। ଇଏ ଖିଆ ପିଆ କରିକିନା ଏମିତି ସବୁ ଖଟି ଫଟି ହେଇକିନା ପୁଣି ଏମିତି ସବୁ ମାନେ ଯାଇକିନା ଏମିତି ମାନେ ଲକଡାଉନ ଭିତରେ, ଘୋର ଲକଡାଉନରେ ଇଏ ମତେ ସେତେବେଳେ ଦେଖା କରିବା ପାଇଁ ଆସନ୍ତି, କାରଣ ବାହାର ତ କୋଉଠି ଦେଖା ହେବାକୁ ମିଳେନି ନା, ଆମରି ଘରେ ହିଁ। କାରଣ ଘରେ ତ ଅଲରେଡି ଦେଖା ସାକ୍ଷାତ ଚାଲିଯାଇଥିଲା, ଆଉ ତ କିଛି ନଥିଲା ଆମର। ସେମିତି ଏମିତି ନର୍ମାଲି ଆଉ ଏକୁଟିଆ ବସି କଥାବାର୍ତ୍ତା ହଉନଥିଲୁ।
ଯାହା ସମସ୍ତେ ବାବା ବୋଉ ସମସ୍ତେ ବସିବେ, ଆମେ ବସିକି ଗପସପ, ଖାଲି ଏତିକି ଦେଖା ଟିକେ ହେଇପାରିବ ବାସ୍। ସେଇ ଗୋଟିଏ ଜିନିଷ ପାଇଁ ଖାଲି ଟିକେ ଆସନ୍ତି ରିସ୍କ ନେଇକିନା। ତ ଏଇ ସବୁ ଭିତରେ ତାପରେ ବାହାଘର ସେଠୁ ମାନେ ଆମର 2020ରେ ଦେଖା ସାକ୍ଷାତ ହେଲା, 20 ଲାଷ୍ଟରେ ବାହାଘର ହବାର ଥିଲା। ତାପରେ 21, ନାଇଁ ନାଇଁ, ମୁଁ କହିସାରେ।
ନାଇଁ, ମୁଁ କହିଦିଏ।
21ରେ ହବାର ଥିଲା। ତାପରେ ଏକାବେଳେ ଯାଇ ହେଲା 22ରେ।
ମୁଁ କହିଦିଏ।
ତ 2 ବର୍ଷ ଗ୍ୟାପ୍ ଭିତରେ କଣ କଣ ହେଇଛି, ମାନେ ଏତେ କାହିଁକି ଘୁଞ୍ଚିଲା, ବହୁତ କିଛି ଅଛି।
ଆହୁରି ବି କିଛି ଜିନିଷ ଅଛି।
ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଇୟର ଜଣେଇବି।
ନେକ୍ସଟ ବ୍ଲଗ ନେକ୍ସଟ ବ୍ଲଗରେ।
କାରଣ ମାନେ ବହୁତ ଲଙ୍ଗ ହେଇଯିବ, ବହୁତ କିଛି ଅଛି। ତ ଯୋଉ 2 ବର୍ଷ ମାନେ ବାହାଘର 2020ରୁ ଦେଖା ହେଇକି ନା 2022ରେ ବାହାଘର ହେଲା, 2 ବର୍ଷ ଭିତରେ କଣ ସବୁ ହେଇଛି, କଣ ନାହିଁ, ଆମେ କଣ ସବୁ ଇଏ ହେଇଛି, ଆମ ଭିତରେ ବିତିଛି, ତ ସେ ସବୁ ଜିନିଷ ସବୁ ନ କହିଲେ ବି ଆମେ କିଛି କିଛି କହିବୁ।
ସଂଘର୍ଷମୟ ଜିନିଷ ଗୁଡ଼ା।
ତ ଆପଣମାନେ ବି ଦେଖିବେ। ଆଉ ଖାଲି ଆମ ଭଲ ପାଇବା ଖାଲି ସେମିତି ନୁହଁ, ସିମ୍ପଲି ଆମେ ଦି ଜଣ ଦି ଜଣଙ୍କୁ ପାଇଯାଇଛୁ, ବହୁତ କିଛି ଇଏ ହେଇଛି। ଆଉ ତାପରେ ଫାଇନାଲି ଆମେ ଏକାଠି ହେଇଛୁ। ଆଉ ଯାହା ବି ସେଟା ଆପଣମାନଙ୍କୁ ନେକ୍ସଟ ପାର୍ଟ 4ରେ ଆପଣମାନେ ଦେଖିବାକୁ ପାଇବେ। ତ ଗୋଟେ କିଛି ସିକ୍ୱେନ୍ସ ନ ରହିଲେ ଆପଣମାନଙ୍କର ବି ଇଣ୍ଟରେଷ୍ଟ ହେବନି ଦେଖିବା ପାଇଁ।
ବାସ୍।
ତ ଆପଣମାନେ ନେକ୍ସଟ ଇଏରେ ଦେଖିବା ମାନେ ସେଇଟା ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ କରିବୁନି, ଅଲରେଡ଼ି ବହୁତ ବଡ଼ ହେଇଗଲାଣି। ତ ଆପଣମାନଙ୍କୁ କେମିତି ଲାଗିଲା ଲଭ୍ ଷ୍ଟୋରି ଆମର ପାର୍ଟ 3ଟି, ନିଶ୍ଚୟ କମେଣ୍ଟରେ କହିବେ। କେମିତି ଶ୍ୱଶୁରଙ୍କୁ ପଟେଇଲେ ଜଇଁ, ସେଇଟା ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିଥିବେ। ଆଉ ଆପଣମାନେ ଯେଉଁମାନେ ନୂଆ ନୂଆ ଲଭ୍ କରୁଛନ୍ତି, ଚାହିଁଲେ ଏଇ ଜିନିଷଟାକୁ ଆପ୍ଲାଏ କରିପାରନ୍ତି, ଯଦି ଆପଣଙ୍କର ଶଳା ଥାଏ କିନ୍ତୁ ପଢୁଥାଏ।
ଯଦି ସିଚୁଏସନ ଏମିତି ଥାଏ।
ନା ନା, ଯଦି ମାନେ ଶଳା ଆପଣଙ୍କର ଷ୍ଟୁଡେଣ୍ଟ ହେଇଥାଏ, ତାହେଲେ ଆପଣ ଏଣ୍ଟ୍ରି କରିପାରିବେ ତାଙ୍କ ବାହାନାରେ। ତ ଏଇଟା ଗୋଟେ ଜିନିଷ ଆମର ଗୋଟେ ଫିଲ୍ମି ଟାଇପ୍ର ହେଇଥିଲା। ତ ଏଇସବୁ କଥା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣଙ୍କ ମତାମତ ଜଣେଇବେ, ଆଉ ଭଲ ପାଇବା ଦେବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଆପଣଙ୍କ ସବୁ କମେଣ୍ଟ ମୁଁ ପଢ଼ିବି। ତା ସହିତ
ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ନୂଆ ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
Subscribe ଚାଲନ୍ତୁ।
ଚାଲନ୍ତୁ।
ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ ନ କରି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
long ନ କରି
ପୁଣି ଦେଖା ଗୋଟେ ନ୍ୟୁ ଆଉ ଗୋଟେ Fresh ବାଲା, ଗୋଟେ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ।
Fresh.
ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, love you all.
Love you all.
Kurchini marta deki.